ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ ଆସନ୍ତାକାଲି ସମ୍ବଲପୁର ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ ଆସ୍ଥା ଏବଂ ବିଶ୍ୱାସର ପୀଠ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରିତ ରୂପ। ଏଥିପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଏକ ଭବ୍ୟ ରୂପରେ ସଜାଯାଇଛି। 40 ଏକର ପରିମିତ ସ୍ଥାନରେ ହୋଇଛି ମା ସମଲେଶ୍ୱରୀଙ୍କ ଭବ୍ୟ ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ପରିସର ଦେଖିଲେ ଲାଗୁଛି ଯେମିତି ରାଜ୍ୟ ବାହାରର କୌଣସି ସ୍ଥାନ କିମ୍ବା ଉତ୍ତର ଭାରତର କୌଣସି ରାଜପ୍ରସାଦ। ଆଜି ଭବ୍ୟ କଳସ ଯାତ୍ରା ଆୟୋଜନ କରାଯାଇଛି। ମହାନଦୀ ଘାଟରୁ 1100 ମହିଳା ପୂର୍ଣ୍ଣ କଳସ ନେଇ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଯାଉଛନ୍ତି। ମନ୍ଦିରରେ କଳସ ଯାତ୍ରା ପହଞ୍ଚିବା ପରେ ଅଧିବାସ ରୀତିନୀତି ଅନୁଷ୍ଠିତ ହେବ। ପୁରା ଯଜ୍ଞ ମଣ୍ଡପକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଥିବା ବେଳେ ମନ୍ଦିର ପରିସରକୁ ଫୁଲ ମାଳରେ ସଜାଯାଇଛି। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ହୋମ ଯଜ୍ଞ ଅନୁଷ୍ଠିତ ହେବ। ମାଙ୍କ ନିକଟରେ ଏକାଥରକେ 5000 ଦୀପ ଜଳିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲିକୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ 35 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର ମୁତୟନ ହୋଇଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ସମ୍ବଲପୁରରୁ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ରାତି ପାହିଲେ ସମଲେଇ ପ୍ରକଳ୍ପର ଲୋକାର୍ପଣ ଏବଂ ସବୁକିଛି, ସବୁ ପ୍ରସ୍ତୁତି, ସବୁ ଆୟୋଜନ ଶେଷ ପର୍ଯ୍ୟାୟରେ ଶେଷ ହୋଇସାରିଛି ଆମେ କହିପାରିବା। କେତେ ଉତ୍ସାହ, କେତେ ଆବେଗ ଦେଖୁଛନ୍ତି ଲୋକଙ୍କ ଭିତରେ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ, ଦୀପ୍ତି?
ବହୁତ ଆବେଗ, ବହୁତ ଉତ୍ସାହ ସୁନିତା। ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଯଜ୍ଞବେଦୀର ଦୃଶ୍ୟ। ଟିକେ ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି। ଅଙ୍କୁରାରୋପଣ ସରିଲାଣି ଏବଂ ଅଙ୍କୁରାରୋପଣ ପରେ ବର୍ତ୍ତମାନ ମୁର୍ଜରେ ଝୋଟି ଅଙ୍କା ହେଉଛି। ଏବଂ ଇଏ କାଲି ଯେହେତୁ ଯଜ୍ଞ ରହିଛି, କାଲି ଭବ୍ୟ ଲୋକାର୍ପଣ ଉତ୍ସବ ଏବଂ ଏ ଲୋକାର୍ପଣ ଉତ୍ସବରେ ଯଜ୍ଞ ଅନୁଷ୍ଠିତ ହେବ, ଯଜ୍ଞ ଆୟୋଜନ କରାଯିବ। ସେଥିପାଇଁ ଆପଣ ଦେଖନ୍ତୁ କିଭଳି ଭାବରେ ମୁରୁଜ ଅଙ୍କନ କରାଯାଉଛି। ଏବଂ ଏ ଅଙ୍କନ ପରେ ୟା ପୂର୍ବରୁ ଯଜ୍ଞସ୍ଥଳୀରୁ ସବୁ ଇଏ ହେଉଛି ମୁଖ୍ୟ ଯଜ୍ଞସ୍ଥଳୀ ଏବଂ ୟାକୁ ବାଦ ଦେଲେ ଆଉ ଚାରିଟି ଯଜ୍ଞସ୍ଥଳୀ ରହିଛି। ସେଠି ବେଦ ମନ୍ତ୍ର ଉଚ୍ଚାରଣ କରାଯିବ ଏବଂ ମନ୍ତ୍ର ବେଦ ଯେଉଁଠି ଉଚ୍ଚାରଣ କରାଯିବ ସେ ସବୁ ସ୍ଥାନକୁ ବିଶୋଧନ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭବ୍ୟ ଆକାରରେ ଏଠି ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଝୋଟି ଅଙ୍କନ କରାଯାଉଛି। ଆମ ସହିତ ଯିଏ ରହିଛନ୍ତି ମାଙ୍କର ଯିଏ ଆଦ୍ୟ ପୂଜକ ରହିଛନ୍ତି, କୂଳ ପୂଜାରୀ ରହିଛନ୍ତି ଏବଂ ଏ ଯଜ୍ଞର ଯଦି ଆମେ କହିବା ମୁଖ୍ୟ ପୂଜକ ବି ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି କଣ ସବୁ କାର୍ଯ୍ୟକ୍ରମ, ଯେହେତୁ କାଲି ଯଜ୍ଞ ରହିଛି?
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମସ୍ତୁ ଚଣ୍ଡିକେ ଦେବୀ ଜଗଦାର୍ଥେ ବତାରିଣୀ ବାଂସିତାର୍ଥ ଫଳେ ଦେବୀ ଜଗନ୍ମାତୁ ନମସ୍ତୁତେ। ଆମର ଆଜି କାର୍ଯ୍ୟକ୍ରମ କଳସ ଯାତ୍ରା ପରେ ପରେ ଆମର ସବୁ ମଣ୍ଡଳ ତିଆରି ଚାଲିଛି। ବର୍ତ୍ତମାନ ମୁଖ୍ୟ ମଣ୍ଡଳରେ ପଣ୍ଡିତମାନେ, ବିଶିଷ୍ଟ ପଣ୍ଡିତମାନେ ବସିଛନ୍ତି। ଆଉ ଏଇ ଯେଉଁ ମଣ୍ଡଳଟା ମୁଖ୍ୟ ମଣ୍ଡଳ, ଏଥିରେ ସର୍ବତ୍ର ଭଦ୍ରମଣ୍ଡଳ ଆଉ ଦେବୀଙ୍କର, ଇଏ ହେଉଛି ଯୋଗିନୀ ମଣ୍ଡଳ, କ୍ଷେତ୍ରପାଲ ମଣ୍ଡଳ, ନବଗ୍ରହ ମଣ୍ଡଳ, ବାସ୍ତୁ ମଣ୍ଡଳ ଇତ୍ୟାଦି ସବୁ।
ଆଜି କଣ ସବୁ ପୂଜାର୍ଚ୍ଚନା ରହିଛି?
ଆଜି ପୂଜାର୍ଚ୍ଚନା ତାପରେ ମଣ୍ଡଳ ପୂଜା ପରେ ଆଉ ପୂଜାର୍ଚ୍ଚନା ବିଶେଷ କିଛି ନାହିଁ। ଆଜି ଏଥିରେ ସମୟ ଯିବ। କାଲିଠୁ ଭୋରରୁ ଆରମ୍ଭ ହେଇଯିବ ପୂଜା।
କେତେ ସମୟରେ ଆରମ୍ଭ ହେବ?
8, 8:30 ଆରମ୍ଭ ହେଇଯିବ। ଆମେ ସବୁ ତିଆରି କରିଥିବୁ ସବୁ ଜିନିଷ।
କଣ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜା ବିଧି କଣ ରହିଛି କାଲି ପାଇଁ?
ସ୍ୱତନ୍ତ୍ର ପୂଜା ବିଧି ବେଲେ ମାଙ୍କର ସମସ୍ତେ ଦର୍ଶନ କରିସାରିଲା ପରେ ସେଠି ବି ଲଖଣ୍ଡ ଗୋଟେ ଜଳିବ। ଆଉ ଏଠିରେ ପ୍ରଥମରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପରେ ଦୀପ ପୂଜନ, ସଂକଳ୍ପ ଆଉ ଏସବୁ ମଣ୍ଡଳ ପୂଜା ସବୁ ତିଆରି କରିସାରିଲା ପରେ ଅଗ୍ନି ସ୍ଥାପନା ହେବ। ତାପରେ ଚଣ୍ଡୀ ଯଜ୍ଞ ହେବ।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି, ମଣ୍ଡଳ ଅଙ୍କନ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ଯଦି ମୁଁ ଆପଣଙ୍କୁ ଏଠି ଚିତ୍ର ଆପଣ ଦେଖିଥିବେ ଏବଂ ଯେଉଁଭଳି ଭାବରେ ହଜାରେରୁ ଅଧିକ ସୁନିତା ଏଠି ମହିଳାମାନେ, ଝିଅମାନେ ଆସି କଳସ ମୁଣ୍ଡରେ ଧରି ଏଠି କଳସ ରଖିଛନ୍ତି ଏବଂ ମହାନଦୀରୁ ସେମାନେ ପାଣି ଉଠାଇଥିଲେ, ପାଣି ଉଠାଇ ସେମାନେ କଳସ ରଖିଛନ୍ତି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ମଣ୍ଡଳ କଟା ଚାଲିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଇଏ ମଣ୍ଡଳ ଅଙ୍କନ ଚାଲିଛି ସବୁ
ନିହାତି ଭାବରେ ଯେମିତି ଆପଣ ଦୀପ୍ତି କହିଲେ ମଣ୍ଡଳ ଅଙ୍କନ କରାଯାଉଛି।
ଯଜ୍ଞବେଦୀ ଦୁର୍ଗାଙ୍କର ମା ଶାକମ୍ବରୀ ସେ ଦୁର୍ଗା ମଧ୍ୟ ସେ ସମଲେଶ୍ୱର ମଧ୍ୟ ସେ ଏକା ଅଟନ୍ତି। ଆମର 33 କୋଟି ଦେବତା, ଅର୍ଥାତ୍ 33 ପ୍ରକାର ଦେବତା, ଯେଉଁଟାକି ଆମେ ଆମର ପଣ୍ଡିତ୍ୟ ଭାଷାରେ ସର୍ବତୋଭଦ୍ରମଣ୍ଡଳ ବୋଲି କୁହାଯାଏ। ବର୍ତ୍ତମାନ ବିଭିନ୍ନ କଲର କମ୍ବିନେସନ ପଞ୍ଚତତ୍ତ୍ୱ ଅନୁସାରେ ତାଙ୍କର ନିୟମ ଅନୁସାରେ ତିଆରି ଚାଲିଛି। ସେପଟେ ଆମର ଯୋଗିନୀ ମଣ୍ଡଳ ହେଇଗଲାଣି।
ଏପଟା ମୁଖ୍ୟ ମଣ୍ଡଳ ତିଆରି ଚାଲିଛି। ଏହାପରେ ଆମର ଅନ୍ୟାନ୍ୟ ମଣ୍ଡଳ ମାନେ ତିଆରି ଚାଲିବ। ଆଜି ମୁଖ୍ୟତଃ ମଣ୍ଡଳକରଣ, ମୁଖ୍ୟ ଭାବରେ ମଣ୍ଡଳକରଣ ଆଜି କରାଯିବ। ପୂଜାବିଧି କାଲିଠାରୁ ଆରମ୍ଭ ହେବ। ସକାଳ 8ଟାରେ ଆମର ପ୍ରଥମେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଆମର ଧେନୁ ପୂଜା ହୁଏ, ଯଜ୍ଞରେ ଧେନୁ ପୂଜା ହୁଏ। ଧେନୁ ପୂଜା ପରେ ଆମର ମଣ୍ଡଳ ଭିତରେ କଳସ ପୂଜନ ପରେ ସଂକଳ୍ପ, ସଂକଳ୍ପ ପରେ ଆମର ଷୋଡ଼ଶ ସ୍ତମ୍ଭ ପୂଜନ ହେବ, ଅନ୍ୟାନ୍ୟ ମଣ୍ଡଳ ପୂଜନ ହେବ। ତାପରେ ଅଗ୍ନିସ୍ଥାପନ ହେବ। ଅଗ୍ନିସ୍ଥାପନରେ ଯଜ୍ଞ ଆରମ୍ଭ ହେବ, ଚଣ୍ଡୀ ହେବ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେବ, ଚଣ୍ଡୀ ଯଜ୍ଞ ମଧ୍ୟ ହେବ। ଚଣ୍ଡୀ ଯଜ୍ଞ କହିଲେ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ଆହୁତି ଦିଆଯିବ।
ସୁନିତା, ଆପଣ ଶୁଣୁଥିଲେ କେତେ ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତ ପାଇଁ ସମସ୍ତେ
ନିହାତି ଭବ୍ୟ ଆୟୋଜନ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ଏବଂ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଯାଇଛି। ଦୀପ୍ତି ମୟୀ ଚାନ୍ଦ, କଳିଙ୍ଗ ଟିଭି ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୀପ୍ତି।